ବଡ଼ ସୌଭାଗ୍ୟର କଥା ଯେ ବୁର୍ଲାର କୀର୍ତ୍ତନ ଗାୟିକା ରଶ୍ମିତା ଡୁଙ୍ଗରି ଆସିକରି ଭେଟ ପଡ଼ିଛନ୍। ଆଉ ତାଙ୍କୁ ଭେଟ ପଡ଼ିକରି ମୋତେ ବହୁତ ଖୁସି ଲାଗଲା ଯେ ତାଙ୍କର ଗୀତ ବି କେତେ ଗାଇକରି ମୋତେ ଶୁଣାଲେ, ମାଲିସରେ ଶୁଣାଲେ, ସଜନୀ ଗୀତ ଶୁଣାଲେ, ଭୋକା ଫିଲ୍ମର ସଜନୀ ଗୀତ ଶୁଣାଲେ। ଅନେକ ଗୀତ ଶୁଣିକରି ବହୁତ ଖୁସି ଲାଗଲା। ଏଇ ଆମର ସମ୍ବଲପୁରୀ ଭାଷାର ଗୀତ ଗୁଡ଼ାକ କୀର୍ତ୍ତନରେ ବି ଗାଇକରି ସେ ଆମର ଗର୍ବ ଗୌରବ ବଢ଼େଇ ଚାଲିଛନ୍। ଆଉ ମୁଇଁ ଆଶୀର୍ବାଦ କରୁଛେଁ, ମା ସମଲେଇ ଠାନେ ବିନତି କରୁଛେଁ ଯେ ତାକର ଆଗକେ ଆଗକେ ଏ ପାହା ବଢ଼ତି ହଉ। ଆଜି ଭେଟଲି ରଶ୍ମିତା ଡୁଙ୍ଗରି ମାଙ୍କୁ, ଆରୁ ଖୁସିରେ ମୁଇଁ ତାଙ୍କୁ ଆଶୀର୍ବାଦ କରୁଛେଁ, ସବୁବେଲେ ଏନ୍ତା ତାକର ଚାଲିଥାଉ ଆଗକେ ଆଗକେ, ଆଉ ଭାଷାର ସମ୍ମାନ ବଢ଼ୁଥାଉ, ଆଉ ଚାଲୁ ତାକର କୀର୍ତ୍ତନ। ମୁଇଁ ତ ଯିମି ଦେଖି, ନିଶ୍ଚୟ ଯିମି ଦେଖି ଦିନେ ତାକର କୀର୍ତ୍ତନ। ଆଉ ସେ ତାଙ୍କର ଗାଇବାରଟା, ତାଙ୍କର କଣ୍ଠ, ତାଙ୍କର ସୁର ମୋତେ ବହୁତ ଭଲ ଲାଗିছে, ବହୁତ ସୁନ୍ଦର ଲାଗିଲା। ଆଉ ହେଥିଲାଗି ମୁଇଁ ତାଙ୍କୁ ଆଶୀର୍ବାଦ କରୁଛେଁ ଯେ ଆଗକେ ଆଗକେ ତାଙ୍କର ପାହା ବଢ଼ତି ହଉ।
ନମସ୍କାର, ମୁଇଁ ରଶ୍ମିତା ଡୁଙ୍ଗରି, ବୁର୍ଲା ଲେଡ଼ିଜ୍ କୀର୍ତ୍ତନ ସିଙ୍ଗର। ଆଜି ମୋର୍ ବହୁତ ବଡ଼ ସୌଭାଗ୍ୟର କଥା ଯେ ମୋର୍ ବହୁତ ଦିନୁ ମୋର୍ ଗୋଟେ ବହୁତ ବଡ଼ ସ୍ୱପ୍ନ ଥିଲା ଯେ ମୁଇଁ କେଭେ ଆମର୍ ପଦ୍ମଶ୍ରୀ ହଲଧର ନାଗ ଆଜ୍ଞାକର୍ ସାଙ୍ଗେ ମୋର୍ ସାକ୍ଷାତକାର ହେବା। ଆର୍ ଆଜି ମୁଇଁ ଭେଟ ପଡ଼ିଛେ, ବହୁତ ଖୁସି ଲାଗୁଛେ, ବହୁତ ଭଲ୍ ଲାଗୁଛେ। ଆଉ ମୁଇଁ ତାଙ୍କୁ ଶତ ନମସ୍କାର କରି ତାଙ୍କର୍ନୁ ଆଶୀର୍ବାଦ ନଉଛେ, ଆର୍ ସେ ବି ମତେ ବହୁତ ଆଶୀର୍ବାଦ କରୁଛନ୍, ମୁଇଁ କେନ୍ତା ଆଗକେ ବଢ଼ମି। ବାସ୍ ଏତ୍କି ତାକର୍ କଲ୍ୟାଣ ନେଇକିରି ମୁଇଁ ମୋର୍ ଯାହା ଜାନିଛେ କିଛି ଗାଇକରି ଆଜ୍ଞାକୁ ସୁନାମି। କାହ୍ନୁରେ ମୋର, କାହ୍ନୁରେ ମୋର, କାହ୍ନୁରେ ମୋର, ଆରେ ବାନ୍ଧି ଦେଲା ଭାବର ବନ୍ଧନେ ତୋର ବୟସୀ ସୁର। କାହ୍ନୁରେ ମୋର, କାହ୍ନୁରେ ମୋର, କାହ୍ନୁରେ ମୋର, ଆରେ ବାନ୍ଧି ଦେଲା ଭାବର ବନ୍ଧନେ ତୋର ବୟସୀର ସୁର। ଆରେ ବାନ୍ଧି ଦେଲା ଗା ଭାବର ବନ୍ଧନେ ତୋର ବୟସୀ ସୁର। ବେଦବର ଦେଲା ବୟସୀ ଶୁନି ମନଟା ଟାନି ହେସି। ବେଦବର ଦେଲା ବୟସୀ ଶୁନି ମନଟା ଟାନି ହେସି। ବାଏ ବିଛ ଲାଗେ ରେ ମତେ ତାର ସାତ ସୁର। ଆର୍ ବାନ୍ଧି ଦେଲା ଭାବର ବନ୍ଧନେ ତାର ବୟସୀ ସୁର। କାହ୍ନୁରେ ମୋର, କାହ୍ନୁରେ ମୋର, କାହ୍ନୁରେ ମୋର, ଆର୍ ବାନ୍ଧି ଦେଲା ଭାବର ବନ୍ଧନେ ତାର ବୟସୀର ସୁର।